ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ପୁଷ୍ପାଞ୍ଜଳି ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ମୁଁ ମୋର ମର୍ଣ୍ଣିଂ ରୁଟିନ୍ କେମିତି ପ୍ରସ୍ତୁତ କଲି, କେମିତି ମୋ ମର୍ଣ୍ଣିଂଟାକୁ ଆରମ୍ଭ କଲି, ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା।
ସବୁଦିନ ସକାଳୁ ଉଠିକିରି ଠାକୁରଙ୍କ ନାଁ ନେଇକି ମୁଁ ବାହାରି ପଡ଼ିଲି ମୋର ନିତ୍ୟକର୍ମ କରିବା ପାଇଁ, ଗାଧୋଇବା ପାଇଁ ବାହାରି ପଡ଼ିଲି। ଗାଧୋଇକିରି ସେଠୁ ଆସିକି ଲୁଗା ପିନ୍ଧି ରେଡ଼ି ହେଇକି ସଜବାଜ ହେଇକିରି ମୁଁ ଚାଲିଲି ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା କରିବା ପାଇଁ ମୁଁ ଆଗରୁ ସବୁ ଫୁଲ, ଆମ୍ବ ଡାଳ, ଦୁବ ତୋଳିକିରି ରଖିଥିଲି। ତାପରେ ଆସିଲି, ଆସିକିରି ଦୁଆର ବନ୍ଧ ପାଖରେ ଶୁଭ କଳସ, ଆମ୍ବ ଡାଳ, ଫୁଲ, ଦୁବ ଦେଇକିରି ବସେଇଲି। ଶୁଭ କଳସକୁ ଦେଖିକି ବାହାରକୁ ଗଲେ ଶୁଭ ହେଇଥାଏ, ସେଥିପାଇଁ ପ୍ରତିଦିନ ଆମ ଘରେ ଦୁଆର ବନ୍ଧରେ ଶୁଭ କଳସ ବସାଯାଏ। ମୁଁ ବି ବସେଇଲି। ତାପରେ ଚାଲିଲି ଠାକୁର ଘରକୁ ପୂଜା କରିବା ପାଇଁ। ଠାକୁର ଘରକୁ ପ୍ରଥମେ ଗଲି। ଠାକୁର ଘରେ ଗଙ୍ଗା ଜଳରେ ଠାକୁର ଲୁଗା ଗୋଟେ ଓଦା କରିକି ସବୁଦିନ ଠାକୁରଙ୍କ ମୁହଁ ପୋଛାଯାଏ। ମୁଁ ସେଇଥିରେ ସେଇ ଠାକୁରଙ୍କ ଲୁଗା ଓଦା କରି ଠାକୁରଙ୍କ ମୁହଁକୁ ଭଲ ଭାବରେ ପୋଛିକି ଠାକୁର ଘରକୁ, ଠାକୁର ଘରେ ଯେତେ ଆମର ଫଟୋ ମୂର୍ତ୍ତି ଅଛନ୍ତି ସବୁ ପୋଛାପୋଛି କରିକି ଭଲ ରେଡ଼ି କରିକି ତାପରେ ଫୁଲ ଚନ୍ଦନ ଦେଇକି ଧୂପ ଦୀପ ଭୋଗ ଦେଇକି ପୂଜା କଲି। ଦେଖନ୍ତୁ, ଠାକୁରଙ୍କ ଘରେ ମୁଁ ପୂଜା କରିଛି। ଯେହେତୁ ଆଜି ଗୁରୁବାର, ସେଥିପାଇଁ ଭଲ ଭାବେ ସ୍ପେଶାଲ ପୂଜା ହେଇଛି। ତାପରେ ଗଲି, ଝିଅକୁ ଉଠେଇଲି। ଝିଅ ଉଠିକିରି ବହୁତ ଆନାକାନି କରୁଥିଲା ଉଠିବନି ବୋଲି। ତାକୁ ବହୁତ କଷ୍ଟରେ ସକାଳୁ, ଏବେ ଶୀତ ଦିନ ଥଣ୍ଡା ତ, ସକାଳୁ ଉଠେଇକି ତାକୁ ବହୁ କଷ୍ଟରେ ଆଣିକି ତାକୁ ବ୍ରସ୍ କରି ମୁହଁ ଧୋଇ ତାକୁ ଏଇ ଖୋଉଛି। ସେ ଖାଇବା ଭିତରେ ବି ବହୁତ କଥା କହୁଛି। ଖାଇସାରିଲା ପରେ ତାକୁ ପୁଣି ପ୍ରସ୍ତୁତ କଲି। ପ୍ରସ୍ତୁତ କରିସାରିଲା ପରେ ଏଇ ତାକୁ କହିଲି ସମସ୍ତଙ୍କୁ ହାଏ କହ, ସେ ହାଏ କହିଲା। ତାପରେ ସେଠୁ ଦେଖିଲି ବାହାରେ କ'ଣ ହେଉଛି। ବାହାରେ ଏଠି ମୋ ଯାଆ ବସେଇଥିଲେ ରୋଷେଇ। ତାଙ୍କ ପୁଅ ଉଠି ପଡ଼ିଲା, ସେଥିପାଇଁ ସେ ତାକୁ ଯାଇଥିଲେ ରେଡ଼ି କରିବା ପାଇଁ। ସେ ଭିତରେ ମୁଁ ଟିକେ ତରକାରୀ ବସେଇଦେଲି, ଆମ ବାଡ଼ିର ବନ୍ଧାକୋବି, ସରି ଫୁଲକୋବି, ତାକୁ ବି ବସେଇଥିଲେ ତରକାରୀ କରିବା ପାଇଁ। ମୁଁ ଟିକେ ସେଠୁ ଟିକେ ଦେଖିଲି। ଦେଖି ସାରିଲା ପରେ ଇଏ ଆମ ବାଡ଼ିର ପରିବା। ତାପରେ ଏତିକି ଭିତରେ ମୋ ଯାଆ ବି ଆସିକି ପହଞ୍ଚିଗଲେ। ସିଏ ଆସିକି ତାଙ୍କ ରୋଷେଇବାସ ତରକାରୀ କାମ ସେ ସବୁବେଳେ କରନ୍ତି, ସିଏ ସମ୍ଭାଳିଲେ। ତାପରେ ଏଠି ଆସିଲା, ଦେଖିଲା ବେଳକୁ ଝିଅ କାନ୍ଦୁଛି। ଝିଅକୁ ପୁଣି ଗଲି, ଝିଅକୁ ଗେଲେଇ ଫୁଲେଇକିରି ଡାକିଲି ଆଉ ତାକୁ ଘରକୁ ନେଇ ଆସିଲି। ଏଇ ଥିଲା ମୋର ମର୍ଣ୍ଣିଂ ମିନି ବ୍ଲଗ୍। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଜୟ ଜଗନ୍ନାଥ।